ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଭଜୁ କେ ନା ରାମ ନାମ ରେ କୁମର, ଭଜୁ କି ନା ରାମ ନାମ।
ଥିବୁ ସଦା ପାଦେ ତାଙ୍କର ଭଉଣୀ ଗୋ, ପାଚିଲା କେଶେ ଥିବ ସିନ୍ଦୁର ଭଉଣୀ ଗୋ। ହେ ଯୁବକ ଭାଇ ଶୁଣ, ସେବୁ ଆସି ମିଳିଲି ହିନ୍ଦୋଳ। ଖୋଜି ଖୋଜି ମୁଁ ଆକୁଳ ମାଉସୀ ଆସି ମିଳିଲି ହିନ୍ଦୋଳ। କହିଲା ମଉସା ଜଣେ ଯା ଜଣେ ନାହାନ୍ତି ଏଣେ। ସେଠାରୁ ଆସି ସତର ହେ ମଉସା ମିଳିଲି ମୁଁ କର୍ଣ୍ଣପୁର। ସେଠାରୁ ଆସି ସତର ଲୋ ମାଉସୀ ମିଳିଲି ମୁଁ କର୍ଣ୍ଣପୁର। ଯୋଗୀ ସାହିରେ ଖୋଜିଲି ଖୋଜିଲି ମନ ପାଇଲି ହେ। ମଉସାଙ୍କୁ ବୋଲେ ବାଣୀ ହେ ଦେଖିଛ କି ଯୋଗୀ ଆଣି। ଭିକ୍ଷା ମାଗି ଦିନ କାଟେ ଯା କାଟେ କୁହ ତୁ ମତେ। ମଉସା ଭାସନ୍ତି ଗିର ହେ ବରଡ଼ା ପାଳ ଗ୍ରାମର। ମଉସା ଭାସନ୍ତି ଗିର ହେ ବରଡ଼ା ପାଳ ଗ୍ରାମର। ହୁଏ ଗଜାନନ ପୂଜା ଯା ପୂଜା ଥିବେ ଭାରି ଯା। ଦେଖିଥିଲେ ଦିଅ କହି ହେ ଯୋଗୀ ମୁଁ ହୁଏ ବିନୟୀ। ଦେଖିଥିଲେ ଦିଅ କହିଲ ମାଉସୀ ଆକୁଳେ ହୁଏ ବିନୟୀ। ପ୍ରଫୁଲ୍ଲ କରିଛି ଆଶା ଯା ଆଶା କୁହ ମଉସା। କିରେ କୁଶିଆ?
କିରେ ମଞ୍ଜ?
ହ୍ୟାଲୋ।
କୁହ। ମନୋଜ ବାବୁ କି?
ଯୋଗୀ।
ତାଙ୍କ ଖବର ପାଳେ।
ହ୍ୟାଲୋ।
ଭାଇ ଜାଣିଥିବେ କଣ?
ଯୋଗୀ ପୁଅ।
ସାନ ଭାଇ ଦେବେ ଭାଇ କୁହ।
ତମେ ବୁଲି ବୁଲି ଏତେ ଆକୁଳ ହେଇ କାହିଁକି ବୁଲୁଛ?
କୁହ ମୋ ବାଟ ଖାଲି 150 ଟଙ୍କା ଭଡା ଗଲା ବୋଲେ ମୟୂରପୁର 7 ମାଇଲ ହିନ୍ଦୋଳ ହେଇକିନି ପୁଣି ଆସିନି।
ତମର କଣ ଅସୁବିଧା ହେଇଛି?
ଅସୁବିଧା କଣ ଆଉ?
କଣ ପାଇଁ କାନ୍ଦି କାନ୍ଦି ଯେ ବୁଲୁଛ?
କହିଥିଲି ବନ ପୁଡ଼ିଲେ ସବୁ ଜାଣିବେ, ମନ ପୁଡ଼ିଲେ କିଏ ଜାଣିବ?
କଣ ହେଇଛି ତମର?
ଦି ଜଣ ନାରୀ ମୋର।
ଆଚ୍ଛା।
ଯୋଉଟା ଓଡିଆରେ ମାଇପ କହିତି ଆଉ ପାଖରେ ନାହାନ୍ତି। କେ ମୁଇଁ ଗଲି ବିଦେଶ, ଭଲ ଭିକ୍ଷା ମିଳିଲା। 6 ଦିନକୁ କୋଉ 6 ମାସେ ରହିଲି। ଏ ଘରକୁ ଭିକ୍ଷା ଧରି ଆସିଲାକୁ ସେ ତାଟି ପଡିଛି ଆଉ।
ହଉ ଡାକ।
ହଁ ଭାଇ। ହଁ ହେଇଛି ଭାଇ, ନିନ୍ଦା କଲ ନରକ ପଡିବା ଯେ ଢେର ଦେଇଛି। ଆଗକୁ ବଢିବା। ମୋ ସ୍ତ୍ରୀ ଦି ଜଣ ଅଛନ୍ତି ଯେ ତମେ ଦେଖିଲେ ଦେଖିଥିବ, ହେଲେ ମୋ ସ୍ତ୍ରୀ ବୋଲି ଜାଣିନ। ଖାଲି ରୂପ ବର୍ଣ୍ଣା ଦିପଦ କହୁଛି, କହିଦବ ଟିକେ। ଶୁଣ ହେ ବିବୁଧ ଜନ ମୋ ନାରୀ ରୂପ ବର୍ଣ୍ଣନ। କହୁଛି ତୁମ୍ଭ ଆଗରେ ଶୁଣ ସଧୀରେ। ପିନ୍ଧି ଶୁକ୍ଳ ବର୍ଣ୍ଣ ବାସ ହେ ମୁଖେ ଫୁଟେ।
କୁଶିଆ ମନୋଜ ବାବୁ, ବେଶୀ ବୟସ ନୁହେଁ ମ, ବୟସ ନୁହଁ ବେଶୀ ହେ ଜମା 20 22। ବୟସ ନୁହଁ ବେଶୀ ହେ ଜମା 20 22। ଥିରି ଥିରି ଚାଲି ତାର କେଡ଼େ ସୁନ୍ଦର ହେ। ଏହିପରି ରୂପ ଗୁଣ ହେ କୁହନ୍ତୁ ତୁମ୍ଭେ ସୁଜନ। ଅଭୟ ହୁଏ ବିନୟୀ ଦିଅନ୍ତୁ କହି ହେ।
ଯୋଗୀ ପୁଅ, ତମେ ଯୋଉପରି ରୂପ ବର୍ଣ୍ଣନା କଲ, ଦୁଇ ଜଣ ଯୋଗିଆଣୀ ଆମର ସେଇ ତଳ ସାହି ପଟେ ଅଛନ୍ତି, ଡାକ ଆସିବେ।
ଆଚ୍ଛା, କିଏ ଡାକି? ତମେ ଡାକିଦିଅ।
ତମେ ଡାକ,
ଆଜିକାଲି ପିଲା ମହାଦ୍ରୁତ, ଆନେ ନମ୍ବର ପାଇବ କି ସାଙ୍ଗେ ସାଙ୍ଗେ କଲ୍ କର ତ ଠୁକ ଠୁକ।
ତମ ନିଜ ସ୍ତ୍ରୀ କି ତମେ
ନକ୍ଷତ୍ର ଭୂଷଣ ଚନ୍ଦ୍ର ଏ ନାରୀ ନାମ ଭୂଷଣ ପତି। ପୃଥିବୀ ଭୂଷଣ ରାଜା ବିଦ୍ୟା ସର୍ବତ ଭୂଷଣ। ବାରି ଜାଖିରେ ଆସ ଡେରି ନ କରି, ବାରି ଜାଖିରେ କରମ ପୋଡ଼ା ବିଦେଶ ବାହୁଡ଼ା ବିଦେଶ ବାହୁଡ଼ା।
ଯୋଗିଆଣୀ
ବସନ୍ତ ପବନ ହେଲା ଘଗାରି ବାରି ଜାଖିରେ। ଆସ ରଙ୍ଗ ମଞ୍ଚରେ ନାରୀ ରାଜାରେ। କୁଆଡ଼େ ତ କେହି ନାହାନ୍ତି, ମୋ ଡାକ ତାକୁ ଶୁଭିଲା ନାହିଁ କଣ?
ଆଉ ପଦେ ଡାକ।
ଡାକିବା ହଉ। ମନୋଜ ବାବୁ,
କୁହ।
ଯାହା ପାଖରେ ନାରୀ ନାହିଁ ତାର କେଡ଼େ ଦୁଃଖ। ଲେଖିଲେ ନରସିଂହପୁର ଜଣେ କବି ହେଲେ ବାବାଜୀ ବେହେରା।
ବହୁତ ଦୁଃଖ।
କିରେ ଜଳଦ ନେତ୍ରୀ ଯାମିନୀ ହେଲେ ଆସି ତୁ ହସି ହସି ପାଶେ ବସୁରେ, ହସି ହସି ପାଶେ ବସୁ। କେତେ ଅପମାନ ମାନ ମାନ ସ୍ୱରୂପ ଅଛି ଦେଇ ଆସି କାମର ସେ ରସୁରେ, ଜାନୁ ପରେ ଜାନୁ ଥୋଇ। ଯାମିନୀରେ ନିଦ୍ରା ଚାନ୍ଦ ମୁହିଁରେ, ଜାନୁ ପରେ ଜାନୁ ଥୋଇ। ଯୋଗଲା ଆସିବ ଝ ଜମା ଚାରିପଦମ। କିରେ ଧସ ନୟନୀ ମୁଁ ଝଗଡ଼ି ହେଉଛି ଏ ଝରେ ନୀର ବିରତରେ, ଝରେ ନୀର ବିରତ। ଝମ ଝମ ହୋଇ ଇନ୍ଦୁ ଲୋକନରୁ କମ୍ପନ ହୁଏ ମୋ ଗାତ୍ରରେ, ଖସ କେତନର ବାଣ। ଧମକାଇ ମାରେ ଅନୁକ୍ଷଣରେ, ଝସ କେତନର ବାଣ। ଜଗଲା ଝଗଲା ନିୟ ଆସିବ। କିରେ ନିୟମ କଲୁ କୂଳ ଦୀପ ଛୁଆଇଁ, ତୁମ୍ଭେ ଆନ ନାରୀ ନ ଛୁଇଁବ ହେ, ତୁମ୍ଭେ ଆନ ନାରୀ ନ ଛୁଇଁବ। କିରେ ନିୟମ କରିଲୁ ପର ପୁରୁଷରେ, ଚିତ୍ତ କେବେ ନ ବଳିବ ରେ, ନିଷ୍ଠୁର କି ପାଇଁ ହେଲୁ।
ବାବାଜୀ ବେହେରା କଣ ଲେଖି କିରେ ଟାଣ ପଣ ଗଲା ବଚନ ଟଳିଲା, ସରିଲା ମୋ ଭଡ଼ପଣରେ, ସରିଲା ମୋ ଭଡ଼ପଣ। ଟାହି କରୁଛନ୍ତି ଏ ଜନ ଜଗତେ, କେତେ ଶତ୍ରୁ ହୋଇ ପଣ ପଣରେ ଟୋପା ଏକ ଥାଏ ସହି। ଟୋପା ଟୋପା ନୀର ଯାଏ ବହିରେ, ଟୋପା ଏକ ଥାଏ ସହି।
ସ୍ୱାମୀ, ତମେ କେଉଁଠି ଅଛ ନାଥ? ହେ ପ୍ରଭୁ ଗଣପତି ଗଣନାଥ, ମୋ ସ୍ୱାମୀକୁ ଯୋଉଠି ରଖିଥାଅ ନା କାହିଁକି ପ୍ରଭୁ, ତାକୁ ଭଲରେ ରଖିଥାଅ।
କାହିଁ ଛାଡ଼ି ଗଲ
ନାଥ ମୋର କଲା ସାତ ପର।
କାହିଁ ଛାଡ଼ି ଗଲ
ନାଥ ମୋର କଲା ସାତ ପର।
କେଉଁଆଡ଼େ ଗଲ କା ସାଙ୍ଗେ ରହିଲ? କେଉଁଆଡ଼େ ଗଲ କା ସାଙ୍ଗେ ରହିଲ? କାନ୍ଦି କାନ୍ଦି ହେଲି
ଅନାଥିନୀ ଆଗ ନାଥ ମୋର। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ, ହାତ ଧରି ମତେ ବିବାହ ହେଲ ନାଥ ମୋର।
କାହିଁ ଛାଡ଼ି ଗଲ
ନାଥ ମୋର କଲ ସାତ ପର। ଆଲୋ ଝିଅ, ଏମିତି କଣ କାନ୍ଦିଲେ ହବ ଲୋ?
ଅଲ ନାନୀ। ନାହିଁ ଲୋ।
ଚାଇଲୁ ଚାଇଲୁ, ଏ ଗ୍ରାମରେ ଟିକେ ଭିକ୍ଷା ଗ୍ରହଣ କରିଦେବା।
ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ। ଭିକ୍ଷା ଦିଅ ଗଜନନୀ, ଭିକ୍ଷା ମାଗୁଅଛି ମୁଁ ଯୋଗିଆଣୀ ଜନନୀ।
ଯେତିକି ମିଳିବାର ଥିଲା ମିଳିଲା ଲୋ।
ହଲୋ।
ଚାଇଲୁ ଚାଇଲୁ ଟିକେ ନାଥର ସନ୍ଧାନ କରିବା।
ଆଉ ଚାଇଲୁ ଚାଇଲୁ।
ଚାଇଲୁ ଚାଇଲୁ। ଜଗିଆଣି ମୁଁ ବାହାର ଗୋ ମଉସା, ଜଗିଆଣି ମୁଁ ବାହାର। ଜଗିଆଣି ମୁଁ ବାହାର ଗୋ ମଉସା, ଜଗିଆଣି ମୁଁ ବାହାର। ଖୋଜି ବୋଲୁଥାଏ ନାଥ କବର ମଉସା, ଆହା ମାଉସୀ ଗୋ। କିଛି ସନ୍ଧାନ ପାଇବି ବୋଲି ମଉସା। ଦେଖିଥିଲେ ଦିଅ କହି ଗୋ ମଉସା, ଦେଖିଥିଲେ ଦିଅ କହି। ଦେଖିଥିଲେ ଦିଅ କହି ଲୋ ମାଉସୀ, ଦେଖିଥିଲେ ଦିଅ କହି। ହେଉଛି କେତେ ବିନୟୀ ଯାବିନ, କେତେ ବିନୟୀ। ଆଲୋ ଏ ଝିଅ, ସ୍ୱାମୀଙ୍କର ରୂପ ବର୍ଣ୍ଣନା କରିବା ଲୋ।
ହଲୋ ନାନୀ। ହଲୋ।
ଆଲୋ ଏ ଝିଅ, କେମିତି ତାଙ୍କ ରୂପ ବର୍ଣ୍ଣନା କହିଲୁ?
ହଲୋ। କହିବା ନା ଆଉ।
କହିଲୁ କହିଲୁ। ଶୁଣ ଗୋ ମଉସା ମୋର ଗୋ, ଶୁଣ ଗୋ ମଉସା ମୋର। ମଜୁଗିଙ୍କର ରୂପ ବର୍ଣ୍ଣନା ମଉସା, ଆହା ମାଉସୀ ଗୋ। ଠିକ ଠିକରେ କହେ ବହନ ମଉସା ଗୋ। ମଜଗି ଅଳ୍ପ ବୟସ ଗୋ ମଉସା, ମଜଗି ଅଳ୍ପ ବୟସ। ମଜଗି ଅଳ୍ପ ବୟସ ଗୋ ମଉସା, ମଜୁରିଆ ବୟସ। ହସ୍ତରେ ଧରନ୍ତି କେନ୍ଦରା ଥାଳ ମଉସା, ଆହା ମାଉସୀ ଗୋ। ଗଳାରେ ରୁଦ୍ରାକ୍ଷର ସେ ମାଳ ମଉସା।
ଏ ଗାଁର ମଉସା ନାହାନ୍ତି କି?
ମାଉସୀ ବି ନାହାନ୍ତି।
ନାହାନ୍ତି ବୋଧେ।
ଏ ଝିଅ, ଯୁଗି କହିଛି 22 ବର୍ଷ।
ହଁ ଗୋ ମଉସା।
22 ବର୍ଷ।
ହଁ, ତମକୁ କେତେ ହେଇଛି ମୁଁ କହିପାରୁନି, ସେଇ ଅନୁଯାୟୀ ଟିକେ ପରିଚାଳନା ହବ।
ଯୁଗିକୁ ଯଦି 22 ବର୍ଷ ଆମକୁ
ଯୁଗିକି କହିନି, ଯୁଗି କହିଛି ମୋ ଯୁଗି ଆଣିକି 22 ବର୍ଷ।
ମଜଗିର ରୂପ ବର୍ଣ୍ଣ ଗୋ ମଉସା, ମଜଗିର ରୂପ ବର୍ଣ୍ଣ। ଅଳ୍ପ ବୟସ ସେ 37 ମଉସା, ଆହା ମାଉସୀ ଲୋ।
ହଉ ଦେଖି, ସିଏ କହୁଛି 22 ବର୍ଷ, ଯୁଗି କେତେ ବର୍ଷ ହେଇଛି ଆମେ କେମିତି ଜାଣିବୁ?
37।
37। ଏ ତମ ଯୁବା ବେଳକୁ ତା ଯିବା ବେଳେ ତ ଦେଖିଦେଇ କେତେ ତମେ ମିଛ କହୁଛ ସତ କହୁଛ କଣ ଜାଣିଲୁ ଆମେ? ଦେଖିବା ଆମ ଯୁଗି କହୁଥିଲା ଆଉ କେତେ ବର୍ଷ ବୋଲି।
ହ୍ୟାଲୋ ହ୍ୟାଲୋ ଭାଇ, ତମେ ଯୋଉ ପଚାରିଲ ବାଜୁ ବାଜୁ ବାଜି ଯାଇଛି ଯେ 2 ବର୍ଷ କମିଗଲା, ଆଉ 39 ଚାଲୁଛି ମୋ ଆଧାର ଦେଖିବ। ହଁ, ବିଶେଷ ଘୋଷଣା, ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ ହୋଇଥିବା ଯୋଗୀ ଯୋଗିଆଣୀ ପାଠରେ ମୁଗ୍ଧ ହୋଇ ନୂଆକୋଟ ଗ୍ରାମର ପ୍ରଶାନ୍ତ ଭାଇ ଯୋଗୀ ଏବଂ ଯୋଗିଆଣୀକି 101 ଟଙ୍କା ପୁରସ୍କାର କଲେ, ସାଦରେ ଗ୍ରହଣ କଲୁ। ଜୟ ମା କାଳୀ। ଭଗବାନ ଗଜାନନ ତାଙ୍କ ପରିବାରର ସର୍ବସ୍ମିନ କାଳରେ ମଙ୍ଗଳ ବିସ୍ତାର କରି କରୋନା ବ୍ୟାଧିରୁ ତାଙ୍କ ପରିବାରକୁ ସୁସ୍ଥ ରଖିଥାନ୍ତୁ ସେଇ ଗଜାନନ। ବଲ ଆନନ୍ଦେ କବାର ହରି ବୋଲ।
ଆଲୋ
ଅଲନାନୀ,
କିଲ ମଉସା କହିଲେ ଜଣ କାମନାଥ ବୋଲିଲ।
ଆଉ ଚାହିଁଲୁ ଚାହିଁଲୁ ପଦେ ପଚାରି ବୁଝିବା।
ପଚାରିବି, ପଚାରିକି ଆଜି ପଚାରିଦେବି ନା। କାହା ଘର ନାଥ
ଏ ନାଥ।
ହ୍ୟାଲୋ।
ବୁଲି ମାଗି ଖାଅ ଭାତ, କାହା ଘର ନାଥ। କିଏ ତୋର ପିତା ମାତା, କିଏ ତୋର ପିତା ମାତା, ମତେ ବୁଝାଇବ ସତ ତେବେ ମୋର ନାଥ। ବୁଲି ମାଗି ଖାଅ ଭାତ କାହା ଘର ନାଥ। କିଏ ବିଦେଶୀ ମତେ ଡାକୁଛ ଆସି, କିଏ ବିଦେଶୀ? ମୁଇଁ ନୂଆ ଶାଶୀ ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ମୁଇଁ ନୂଆ ଶାଶୀ ମୁଁ କାକୁଡ଼ି କଷି, ମୁଁ କାକୁଡ଼ି କଷି। ବସି ଆସୁ ଆମେ ସୁର ବୟସୀ, କିଏ ବିଦେଶୀ? ମତେ ଡାକୁଛ ଆସି, କିଏ ବିଦେଶୀ?
କିରେ ପୁଅ କୁଶ, ତାଳ ଗଛକୁ ଯିବା ସମ ତାଳ ପଡିବା ସମ, ଖୋଜି ଖୋଜି ବର୍ଡାପାରେ ସେ ବି ବର୍ଡାପାରେ ନାଇଁ। ବାରା ଭାଇ ପଚାରିଲେ ଯେ ବୟସଟା କହିଦେଇଥିଲେ 2 ବର୍ଷ କଣ ଅଛି? ମୋ ଆଧାର କାର୍ଡ କେବେ ଦେଖିଦେଇତି କଣ? ହଁ, ନାଇଁ, ତାଳ ଗଛକୁ ଆସିଛି ଯେ ତାଳ ପଡିବା ସମୟ ହେଇଯାଇଛି, ପଡିଯିବ ନା ଆଉ। ଖାଲି ଖାଲି କିଛି ସମୟ ଅପେକ୍ଷା କର। କେବେ ବସରେ ଯାଇଛ? ତମର ତ ଭରା ଚନ୍ଦ୍ରଶେଖର ଚାଲୁଛି ଆଉ। ବସରେ ଗଲେ ପେପର ଖଣ୍ଡେ ରୁମାଲ ଖଣ୍ଡେ ପକେଇଲେ ଏଇଟା ମୋ ସିଟ୍, କାଳେ କିଏ ବସି ପଡିବ। ଆଜି ହିନ୍ଦୀ କରି ପୁରା ବସେଇକି ନେଇଯିବି ନା ଆଉ। ଚିନ୍ତାର ଥିରେ ମଲି ମୁଁ କିଲୋ ନୁହେଁ ବିଦେଶୀ। ମାଇଲାରେ ପୁଅ ଏଇଠା ମୁଁ ମରିଗଲି ତ ଆଜି, ଆଉ କେମିତି ହବ କେ ଜାଣି। କେତେ ପ୍ରକାର, ଜଣେ ନୀଳ ଜଣେ ଧଳା କି ହଉ ଚଳିବ, ଆଡଜଷ୍ଟ କରିଦବା।
ଖାଲି ବସ।
କିଲୋ ନୁହେଁ ବିଦେଶୀ, ଆସ ସରଗ ଶଶୀ, ନୁହେଁ ବିଦେଶୀ। ଭିକ୍ଷା କାମ ସାରି ଆସିଛି ରେ ଫେରି, ଆସିଛି ରେ ଫେରି। ଭିକ୍ଷା କାମ ସାରି ଆସିଛି ରେ ଫେରି, ଆସିଛି ରେ ଫେରି। ପାଖେ ଆସ ମୋର ଷୋଳ ବୟସୀ, ନୁହେଁ ବିଦେଶୀ। ଆସ ସରଗ ଶଶୀ, ନୁହେଁ ବିଦେଶୀ। ମନୋଜ ବାବୁ ଆଉ ପଦେ। ବରା କେବେ ଖାଇଛ? ଖାଇଛ? ଥଣ୍ଡା କି ଗରମ? ତମେ ତ ସେଦିନ କୁମୁରସା ଖାଲି ଗରମ ଗରମ ଚାବି ଦଉଥିଲ। ମୁଇଁ ଦେଖିଛି, ଟିକେ ଠୁକିଦେଲ ଖାଲି। କିଲୋ ଗରମ ବରା
ସୁଜି ବରାଗା
ଆସ ପ୍ରୀତି ପସରା, ଗରମ ବରା। କଞ୍ଚା ଲଙ୍କା ସଙ୍ଗେ ବିଟ ଲୁଣ ଦେଇ, ବିଟ ଲୁଣ ଦେଇ ଖାଇଦେଲେ ମନ ହୋଇବ ଧୀରା, ପ୍ରୀତି ପସରା। ଆସ ଗରମ ବରା ପ୍ରୀତି ପସରା।
ଆଲୋ ଏ ଝିଅ, ଗରମ ବରାର ବିଟ ଲୁଣ ମିଶେଇଲାନି,
ନାନୀ, ଯୋ ବିରି ବରା କି ଯୋ ସୁଜି ବରା କହୁଛି ସତେ ଲୋ।
ପେଟ ପୀଡ଼ା ହବନି? କିଏ ଖାଉଛି?
ଆଜିକାଲି ବିରି ପକଉନାହାନ୍ତି, ପେଟ କିଛି ହବନି, ଖାଲି ସୁଜିରା ତ।
ଆଲୋ ଏ ଝିଅ, ତମନକୁ ପାଇଛି କିଲା?
ନା, ମୋ ମନକୁ ପାଇଲାନି, ତୋ ମନକୁ ପାଇଲାଗି।
ମୋ ମନ ବିଲକୁଲ ନାହିଁ।
ଆଉ ଚାଇଲୁ ତାହେଲେ ଆହୁରି ପଦେ ପଚାରିବା, ପଚାରିବା ନା ଆଉ।
ପଚାରିବା ନା ଆଉ। ଚାଲୁ ଚାଲୁ। ଯେବେ ମନ ମତେ କୁହ ତୁରିତ, ଯେବେ ମନ ଚଉବର୍ଗ ଫଳ କାହାକୁ କହନ୍ତି, କାହାକୁ କହନ୍ତି? ଚଉବର୍ଗ ଫଳ କାହାକୁ କହନ୍ତି, କାହାକୁ କହନ୍ତି? ତେବେ ଚଳିଯିବି ତୁମରି ପାଶ, ଯେବେ ମନାଥ। ମତେ କୁହ ତୁରିତ, ଯେବେ ମନାଥ।
ଟିକେ ଖାଲି ଉତ୍ତରଟା କହିସାରେ ମୋ ଭାଇଟା, ତମେ ଡାକିବ। ଯଦି ତମେ ଟିକେ ଡିଷ୍ଟର୍ବ କଲ, ଆଉ ଚଉବର୍ଗ ଫଳଟା ମନେ ପଡିବନି। ବାପା ଟିକେ ଠୁକିଦେଲୁ ଖାଲି ଆସିକି। ଚଉବର୍ଗ ଫଳ ଏ ଧନ, ଏ ଧନ ବୁଝ ଚଞ୍ଚଳ, ଚଉବର୍ଗ ଫଳ। ସତ ଶାନ୍ତି ଦୟା କ୍ଷମା ମିଶାଇଣ, ଭାଇ ଆଉ ସମ୍ଭାଳୁ ନାହାନ୍ତି, ତାଙ୍କର ପୁରା ଅତିରିଚିଆ।
ହ୍ୟାଲୋ, ମାନନୀୟ ଦର୍ଶକ ସମାଜ, ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିବା ମମତା ସାହୁ ଦୋକାନ ଯୁଗି ପାଟରେ ମୁଗ୍ଧ ହୋଇ 50 ଟଙ୍କା ଦେଇଛି, କିନ୍ତୁ ଯୁଗି ଆଣିକା ନାହିଁ, କେବଳ ଯୁଗିକି ଦିଆହେଇଛି।
ହଉ, ଦେଲେ ବି ଯାହାହେଲେ କହିତିନି ଭାର୍ଯ୍ୟା ମାନେ ଭାଗ ଅଧ୍ୟୟନ ହବ। ମନୋଜ ବାବୁ, ତମ ଭସାଣି କେତେ ତାରିଖ କହିଲ? 13 ତାରିଖ। ଖାଲି ବାର ଦେଖିବାକୁ ପଡିବ କ୍ୟାଲେଣ୍ଡରରେ ଆଉ।